ଜୁହାର ସମସ୍ତଙ୍କୁ, ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍, ଆଜ ଛତି ତୁନର ଗୋଟେ ନୂଆ ପ୍ରକାରର ରେସିପି ହେବା, ଯେନ୍ଟାକି ପହଲା ଆମେ ଗୋଟେ ବର୍ତ୍ତନରେ ପାଣି ନେଇଯିମା। ତାରପରେ ଆମେ କାଣା କର୍ମା, ଗୋଟେ ଚମଚ ହଳଦୀ ଦେଇନେମା ଆର୍ ଛତିକେ ଆମେ ଇତି ପକେଇ ନେମା। ତ ଆପଣମାନେ ଦେଖିପାରୁଛନ୍, ଛତିକେ ପକେଇ ନେଲା ପରେ ଆମେ କାଣା କର୍ମା, ଛତିକେ ଭଲସେ ଧୁଇ ନେମା। ତ ଆପଣମାନେ ଆକ୍ଚୁଆଲି ହଳଦୀ ପାନି ଧୋଇଲେ ଏଇଟା ଜଲ୍ଦି ଭଲସେ ସାଫ ହେଇଯିବା। ସେଥିର୍ଲାଗି ଆମେ ପହଲା ହଳଦୀ ପାଣିରେ ଧୋଇ ନେଲା, ତାରପରେ ହଳଦୀ ପାନିକେ ଫିକି ନେଲା ଆଉ ନୂଆ ପାନି ଆନିକରି ଆମେ ଫେର୍ ଥରେ ଏଇଟାକେ ଭଲସେ ଧୋଇ ନେମା। ତ ଇନ୍ତା ଆପଣମାନେ ଦୁଇରୁ ତିନି ଥର ତକ୍ ତାର ମାନେ ଧୋଇ ନେବେ, ଯେନ୍ଟାକି ବାଏଲ୍ ଧୁଏଲ୍ ମାଏଟ୍ ଯେନ୍ ଜିନିଷ ମାନେ ବି ଥିବା, କଚଡ଼ା ମାନେ ସବୁ ପଲେଇ ଯିବା। ତାରପରେ ଆପଣମାନେ କାଣା କରିବେ, ଧୋଇ ସାରିଲେ ଇଟାକେ ଦୁଦି ଫାଲ କରି କରି ତାର ମାନେ କାଟି ନେବେ। ଆପଣମାନେ ଦେଖିପାରୁଛନ୍, ଏଇଟା ମିଡ଼ିୟମ୍ ସାଇଜ୍ର ଛତି ଏ, ସେଥିର୍ଲାଗି ଆମେ କାଣା କର୍ମା, ଏଇଟା ଦୁଦି ଫାଲ କରି କରି ପୁରା କାଟି ନେମା। ତ ଆମେ ଦୁଦି ଫାଲ କରି କରି ପୁରା କାଟି ନେଲା ଆଉ ଗୋଟେ ବର୍ତ୍ତନରେ ରଖିନେଲା। ତ ଇତାର ସାଙ୍ଗେ ସାଙ୍ଗେ ଆମେ କାଣା କାଣା ଦେମା ଯେ ଧ୍ୟାନ ଦଉଥୁନ୍। ଆପଣମାନେ କାଣା କରିବେ, ଦୁଇଟା ପିଆଜକେ ପୁରା ପତଲା ପତଲା କରି କାଟି ନେବେ ଆର୍ ପିଆଜକେ ବି ମିଶେଇ ନେବେ। ତାର ସାଙ୍ଗେ ସାଙ୍ଗେ ପାଞ୍ଚଟା କଞ୍ଚା ମିର୍ଚା ନେବେ, ଯେନ୍ଟାକି ତାର କାଟବାର ପ୍ରୋସିଜର ହଉଛେ ମଝି ଦୁଇ ଫାଲ କରିକି କାଟି ନେବେ। ତାର ସାଙ୍ଗେ ଆଠଟା କି ନଅଟା ଲସୁନ କୋଲ ନେଇଯିବେ ଆଉ ପକେଇ ନେବେ। ତାର ସାଙ୍ଗେ ସାଙ୍ଗେ ଅଦାକେ ବି ପତଲା କରି କରି ଲମ୍ବା ଲମ୍ବା କରି କାଟି ନେବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆଲୁକେ ବି ଠିକ୍ ଛାଞ୍ଚି କରି ପତଲା ପତଲା କରି କରି କାଟି କରି ପକେଇ ନେବେ। ଟମାଟର ତାପରେ ଆପଣମାନେ ଦୁଇଟା ନେବେ ଆଉ ପତଲା ପତଲା କାଟି କରି ରଖିନେବେ। ତ ୟାନି କାଣା କର୍ମା ଆମେ? ୟାନି ମସଲା, ୟାନି ଜିରା, କଞ୍ଚା ମିର୍ଚା ତିନିଟା, ଲସୁନ ତିନିଟା ଆଉ ସୁରସୋ ଗୋଟେ ଚମଚ ନେଇକରି ଏଟାକେ ଗ୍ରାଇଣ୍ଡ କରିନେମା, ୟାନି ପିସେଇ ନେମା। ଏଟାକେ ଭଲସେ ପିସେଇ କରି ତାର ପେଷ୍ଟକେ ଆମେ ରଖିନେଇଥିମା। ଆଉ ଆଗରୁ ଆମେ ଯେନ୍ଟାକି ଛତି ସାଙ୍ଗେ ପିଆଜ, ଆଲୁ, କଞ୍ଚା ମିର୍ଚା, ଲେସୁନ, ଅଦା, ଟମାଟର ସବୁକେ କାଣା କର୍ମା, ଗୋଟେ ବର୍ତ୍ତନରେ ନେଇକରି ଆମର୍ ପେଷ୍ଟ ଯେନ୍ଟା ଆଗରୁ ଆମେ ସେଟାକେ ମିଶେଇ ନେମା। ତାର ସାଙ୍ଗେ ସାଙ୍ଗେ ଗୋଟେ ଚମଚ ନୁନ୍ ଦେବେ, ଆପଣମାନଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ନୁନ୍ କମ୍ ବି ଦେଇପାରନ୍ ଆର୍ ମିଡ଼ିୟମ୍ ବି ଦେଇପାରନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଚମଚ ହଳଦୀ ପକେଇ ନେବେ। ତାପରେ ଧନିଆ ପତର କିଛି କାଟିକରି ଆପଣମାନେ ଏଇଠି ଦେଇନେବେ। ତାର ସାଙ୍ଗେ ସାଙ୍ଗେ ଏଇଟା ମସଲା ଟିକେ ଦେଇନେବେ, ଗୋଟେ ଚମଚ ଆଡ଼କେ ଦେଇନେବେ ମସଲା। ଆଉ ସୁରସୋ ତେଲ ଖାସ କରି କରି ଇତି ପକାବେ, ଯେନ୍ଟାକି 2 ଚମଚ ଦେଲେ ସଫିସିଏଣ୍ଟ ହେଇଯିବା। ତ ଆପଣମାନେ 2 ଚମଚ ସୁରସୋ ତେଲ ଦେଇନେବେ ଆଉ ଏଇଟାକେ ଭଲସେ ତାର ମାନେ ମିକ୍ସ କରିନେବେ। ଆପଣମାନେ ଦେଖୁଛନ୍, ଆମେ ଏଇଟାକେ ଭଲସେ ମିକ୍ସ କରି ନେଉଛୁ ଆଉ ଆପଣମାନେ ବି ଇ ହିସାବେ ମିକ୍ସ କରିନେବେ। ଯେନ୍ଟାକି ମିକ୍ସ କରି ସାରିଲା ପରେ ଏଇଟାକେ ଆମେ ଫ୍ରାଏ ନାଇଁ କରୁ, ମାନେ ତେଲରେ ଏଇଟା ବିଲକୁଲ ଫ୍ରାଏ ନାଇଁ କରୁ। ଆମେ କାଣା କର୍ମା, ଇଟାକେ ଡାଇରେକ୍ଟ ଆମେ କଢ଼େଇରେ, ମାନେ ଷ୍ଟୋଭ୍ ଗରମ କର୍ମା, କଢ଼େଇକେ ଷ୍ଟୋଭ୍ ଅନ୍ କରି କରି। ତ ଇଟାକେ ପହଲା କାଣା କରିବେ ଆପଣମାନେ, ଭଲସେ ଯେନ୍ ସାମାନ ମାନେ ଆମେ ଲଗେଇଥିଲା ସେ ସାମାନକେ ଭଲସେ ମିକ୍ସ କରିନେବେ। ଆର୍ ମିକ୍ସ କରି ସାରିଲା ପରେ ଆପଣମାନେ କାଣା କରିବେ, ଆମର ଚୁଲ୍ହା ୟାନି ଗ୍ୟାସ୍କେ ଅନ୍ କରିନେବେ। ଅନ୍ କରି ସାରିଲା ପରେ ଆପଣ କାଣା କରିବେ, କଢ଼େଇକେ ବସେଇ ନେବେ। ଆଉ କିଛି ସମୟ ତ ଗରମ ହେଇ ସାରିଲା ପରେ କଢ଼େଇକେ ଆପଣମାନେ ଯେନ୍ ଇଟା ମିକ୍ସ କରିଥିଲେ ଛତିକେ ସବୁକେ ଇ କଢ଼େଇରେ ପକେଇ ନେବେ। ତ ଆପଣମାନେ ଦେଖିପାରୁଛନ୍, ଆମେ ୟାନି କଢ଼େଇରେ ପକେଇ ନେଲା। ଆଉ କଢ଼େଇରେ ପକେଇ କରି କିଛି ସମୟ ତକ୍ ଆପଣମାନେ ଥାଲି ଢାପି କରି ବା ଢକ୍କନ ଢାପି କରି ରଖିବେ, ଯେନ୍ଟାକି ତାର ପାଣିଟା ଶୁଖିଯିବା। ତ ଆପଣମାନେ ଦେଖୁଛନ୍, ଆମେ ସେ ପ୍ରୋସିଜରରେ କରୁଛୁ ଯେନ୍ଟାକି ପାଣି ଶୁଖିଯିବା ବୋଲିକରି। କିଛି ସମୟ ପରେ, ୟାନି 2ରୁ 5 ମିନିଟ୍ ଭିତରେ ଆମେ ରଖିନେଇଥିଲା। ତାପରେ ଆମେ ଖୋଲିକରି ଦେଖିଲା ବେଲେ ଇହାନି ବି ପାଏନ୍ ନୁହେଁ ମରେ, ମାନେ ନୁହେଁ ଶୁଖି। ସେଥିର୍ଲାଗି ଆମେ ତଲ୍ ଉପରେ ଏଇଟା ଟିକେ କରିନେମା। ଆଉ ଥରେ କାଣା କର୍ମା, ଢକ୍କନ ଢାପି ନେଇଥିଲା। ଫେର୍ 2 ମିନିଟ୍ ପରେ ଆପଣମାନେ ଢକ୍କନକେ ଅଲଗେଇ ନେବେ। ଆଉ ଇହାନି ଆମର୍ ଛତି, ଯେନ୍ଟାକି ସ୍ପେଶିଆଲ ଛତି ତୁନଟା ପୁରା ରେଡ଼ି ହେଇଗଲାନ। ଆପଣମାନେ ବି ଦେଖୁଛନ୍, ଇହାନି ପୁରା ଶୁଖିଗଲାନ, ପାଏନ୍ ବିଲକୁଲ ନାଇନ। ଯେତେବେଲେ ପାଏନ୍ ଶୁଖିଯିବା, ଆପଣମାନେ ଜାନବେ ଯେ ଇତାର ବତରଟା ରେଡ଼ି ହେଇଯାଇଛେ ବୋଲିକରି, ୟାନି ଛତି ତୁନ ଆମର ରେଡ଼ି ହେଇଯାଇଛେ। ତାରପରେ ଆପଣ କାଣା କରିବେ, ଧନିଆ ପତ୍ରକେ ଟିକ୍ ଟିକ୍ କରି କାଟିକରି ଯେନ୍ ଆଗନୁ ରଖାଯାଇଥିଲା, ସେଟାକେ ଆମେ ମିକ୍ସ କରିନେମା। ତ ଇହାନି ଆମର ରେସିପିଟା ଜବରଦସ୍ତ ବନିଯାଇଛେ। ଆପଣମାନେ ଦେଖୁଛନ୍, ଦେଖବାର୍ ଲାଗି ବି ସୁନ୍ଦର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ଆପଣମାନେ ଘରେ ଟ୍ରାଏ କରୁନ୍ ଆଉ ଇ ହିସାବେ ନିଜର ଫ୍ୟାମିଲିକେ ସର୍ଭ କରି କରି ଖୁଆଉନ୍, ଯେନ୍ଟାକି ଆପଣ ତାରିଫ ଶୁନି ପାରବେ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କରନୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛେ।